ପ୍ରଭୁଙ୍କ ସରଣରେ ଆସିବା ଦିନଠାରୁ ମୋର କେବେ କୌଣସି ଅସୁବିଧା ହେଇନାହିଁ। ନାଇଁ, ଶୁଣନ୍ତୁ, ପ୍ରଭୁଙ୍କ ନାଁରେ ସେମିତି କିଛି କୁହନ୍ତୁ ନାହିଁ।
ନା, ଆମେ ପ୍ରଭୁଙ୍କ ନାଁରେ କହୁନୁ।
ଆଉ ଯୋଉଭଳି କୋଶ୍ଚିନ୍ କରୁଛନ୍ତି, ଧାରା ହେଉଛି ଆମର 3 ମାସ ଆଇଁଷ ଛାଡ଼ିବା ପରେ ଆମର ଗୋଟେ ଅନଲାଇନ୍ ସତ୍ସଙ୍ଗ ହେଉଛି।
ଭାଇ, ଗୋଟେ ସେକେଣ୍ଡ ଜାଣିବାକୁ
ଅନଲାଇନ୍ ସତ୍ସଙ୍ଗରେ ରହିବେ, ତାପରେ।
ଅନଲାଇନ ସତ୍ସଙ୍ଗ ପାଇଁ କିଛି ପେମେଣ୍ଟ ଦବା?
ନାଇଁ, କିଛି ପେମେଣ୍ଟ ନାହିଁ। ଭାଗବତ ପଢ଼ା ହୁଏ ଆଉ ସତସଙ୍ଗ ହୁଏ।
ଯୋଉ ବାବାଙ୍କ ପାଦ ତଳେ ତୁଳସୀ ରଖା ହେଇଥିଲା, ଭାଗବତ ରଖା ହେଇଥିଲା, ସେ ବାବା କଣ ପ୍ରକୃତରେ, ସେ କଣ କରନ୍ତି?
ସେ ବାବା ନୁହନ୍ତି କି ତୁଳସୀ ରଖିବାର ମୁଁ ଯେବେଠାରୁ ଆସିଛି ତୁଳସୀ ରଖିବାର ଦେଖିନାହିଁ, ହେଲା କି? ତୁଳସୀ ରଖିବାର ମୁଁ ଯେବେଠୁ ଆସିଛି ତୁଳସୀ ରଖିବାର ମୁଁ ଦେଖିନାହିଁ, ହେଲା କି? ସାଧାରଣତଃ ଯେମିତି ଆମର ପୂଜା କରାଯାଏ ସେମିତି ଆମେ ପୂଜା କରୁଛୁ, ପ୍ରଭୁ ମାନୁଛୁ, ବାସ୍ ଏତିକି। ନାଁ ଦେବା ପାଇଁ କଳ୍କୀ ଅବତାର ହୁଏତ ଦିଆଯାଇଛି, କିନ୍ତୁ ଅବତାର କ'ଣ ସେ ନେବେ ନ ନେବେ ସେ ତ ସମୟ କହିବ, ହେଲା କି?
କିନ୍ତୁ ୟୁଟ୍ୟୁବ ଚ୍ୟାନେଲ ନାଁ ବି ଆପଣଙ୍କର କଳ୍କୀ ଅବତାର କଳ୍କୀ ବୋଲି ବି ମାନୁଛନ୍ତି ବୋଲି ଆପଣଙ୍କର କାଲି ଆଶ୍ରମ।
ଅଛି, କଳ୍କୀ ଅବତାର ଅଛି। ନାଇଁ ଆଜ୍ଞା, ମୁଁ ସେମିତି କିଛି ତଥ୍ୟ ମୋ ପାଇଁ ନାହିଁ, ମୁଁ କହିପାରିବି ନାହିଁ।
ତେବେ ତମେ ଏଇଠି କେତେ ବର୍ଷ ହେଲା ରହୁଥିଲ? ତମେ କଣ ମାନେ ଏଇଠୁ ଅଲୌକିକତା ପାଇଛ କିମ୍ବା ବାବାଙ୍କର କଣ ଆଶୀର୍ବାଦ ତମେ ପାଇଛ, ସେଇଟା କୁହ।
ପ୍ରଭୁଙ୍କ ସରଣରେ ଆସିବା ଦିନଠାରୁ ମୋର କେବେ କୌଣସି ଅସୁବିଧା ହେଇନାହିଁ, ହେଲା କି?
ପ୍ରଭୁ ମାନେ କିଏ? ତାଙ୍କ ନାଁ କଣ?
ଯାହାକୁ ଆମେ ପ୍ରଭୁ ମାନୁଛୁ, ଯାହାକୁ ଆମେ ମାନୁଛୁ।
ହଁ, ତାଙ୍କ ନାଁ କଣ? ତାଙ୍କ ନାଁ ବାପା କଣ କୁହ, କିଛି ଅସୁବିଧା ନାହିଁ।
ସତୀଶ ମିଶ୍ର ଯିଏ, ଯାହାକୁ ଆମେ ପ୍ରଭୁ
କୋଉଠି ହଉଛି? ରବିବାର ତ ବନ୍ଦ ଅଛି, ଆଜି କୋଉଠି ହଉଛି?
ଆଜି
ସମସ୍ତେ ଭାଇ, ସମସ୍ତେ ପଚାରନ୍ତୁନି ଭାଇ, ଆମେ ପଚାରୁଛୁ, ସମସ୍ତେ ପଚାରନ୍ତୁନି। ଆଚ୍ଛା, କିଛି ବ୍ୟସ୍ତ ହୁଅନି ବାପା, ଯାହା ଫ୍ୟାକ୍ଟ ଆମେ ସେଇଟା ଜଣେଇବା ପାଇଁ ଚାହୁଁଛେ ଲୋକଙ୍କୁ। ତ ତମେ ଯେବେଠୁ ଆସିଛ ବାବାଙ୍କ ଶରଣରେ, ଯାହାଙ୍କୁ କହୁଛ ସତୀଶ ମିଶ୍ର ତାଙ୍କ ନାଁ, କେମିତି ଜାଣିଲ, ତାଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିଲ?
ମୁଁ ୟୁଟ୍ୟୁବ୍ ଚ୍ୟାନେଲ ଆମର ଯେଉଁ ସତ୍ସଙ୍ଗ ହୁଏ ଆଗରୁ, ଯେଉଁ ସଭା ହୁଏ, ସେ ସଭାରୁ ମୁଁ ଜାଣିଲି।
ଜଗନ୍ନାଥ, ଆପଣ ଜଗନ୍ନାଥ କୋଉଠି ବସନ୍ତି, କୋଉଠି ରେଷ୍ଟ ନିଅନ୍ତି? କୁହାଯାଉଛି ଗୋଟେ ବଡ ଯୋଉ ଶୟନ କକ୍ଷ ରହିଛି, ସେଥିରେ ସାପ ସିଂହାସନ ତାହେଲେ କୋଉ ରୁମରେ ସେ ରେଷ୍ଟ ନିଅନ୍ତି?
ନାଇଁ, ସେମିତି କିଛି ନାହିଁ। ସେ ଭିତରେ ରେଷ୍ଟ ନିଅନ୍ତି।
କୋଉଠି ସେ ରୁମଟା ଦେଖେଇ ପାରିବେ ଆପଣ?
ସେ ରୁମ୍ ଆପଣ ଦେଖେଇ ପାରିବେନି।
ହଁ ଆଜ୍ଞା, ସେ ରୁମଟା କୋଉଠି ଭାଇ?
ସେ ତାଲା, ଏଇ ତାଲା ଅଛି, ଏଇ ତାଲାରେ।
ଆଚ୍ଛା, ଇଏ ଭାଇ, ଗୋଟେ ସେକେଣ୍ଡ। ଆପଣଙ୍କ ଘର କେନ୍ଦ୍ରାପଡ଼ା, କୁହାଯାଉଛି ଆପଣ ମାନେ ଏଜେଣ୍ଟ ଟଙ୍କା ନେଇକି ଏଠି ଆସୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି।
ନାଇଁ, ଶୁଣନ୍ତୁ, ପ୍ରଭୁଙ୍କ ନାଁରେ ସେମିତି କିଛି କୁହନ୍ତୁ ନାହିଁ।
ନା, ଆମେ ପ୍ରଭୁଙ୍କ ନାଁରେ କହୁନୁ।
ଆଉ ଯୋଉଭଳି କୋଶ୍ଚିନ୍
ଭାଇ, ଗୋଟେ ସେକେଣ୍ଡ ଜାଣିବାକୁ ଚାହୁଁଛୁ।
ସେମିତି ନୁହନ୍ତି। ଆମେ ଶୁଣନ୍ତୁ, ମା ମାନଙ୍କୁ ବହୁତ ସମ୍ମାନ କରୁ, ହେଲା କି? ସେଥିପାଇଁ ଆମେ ମା ମାନଙ୍କୁ ମା ଭଳି ଦେଖୁ। ସେମିତି କୁହନ୍ତୁ
ନା, ସେ କଥା ତ କୁହାଇନି ଆପଣଙ୍କୁ, କୁହାହଉଛି
ଯୋଉ ଏଜେଣ୍ଟ ବୋଲି କାହିଁକି କହୁଛୁ? ଆମେ ଏଜେଣ୍ଟ ନୁହେଁ।
ନା, ଆପଣଙ୍କୁ କୁହାହଉଛି ଆପଣଙ୍କର ଟ୍ରଷ୍ଟି, ଶୁଣନ୍ତୁ, ଆପଣଙ୍କ ଆଶ୍ରମର ଟ୍ରଷ୍ଟି ପାଣ୍ଡବ ବାବୁ କହିଲେ ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ ରୂପରେ ଜନ୍ମଗ୍ରହଣ କରିଛନ୍ତି।
ଗୋଟେ ନିମ୍ନ
କଣ ଦେଖିଲେ ଯେ ଆପଣ ଜଗନ୍ନାଥ ବୋଲି ଭାବିଲେ?
ପାଣ୍ଡବ ଭାଇ ବହୁତ ପୁରୁଣା, ହେଲା କି? ତାଙ୍କ ପାଖରେ ବହୁତ ଅନୁଭୂତି ଅଛି।
ନା, ଆପଣ ଦେଖିଛନ୍ତି ଆଖିରେ ସେ ଜଗନ୍ନାଥଙ୍କର କିଛି ଅଲୌକିକ ରୂପ କିଛି ଦେଖିଛନ୍ତି କି ଆପଣ?
ସେ ବହୁତ ନା, ଏତିକି କହୁଛି, ମୁଁ ଏବେ ତ ମାନେ ବହୁତ କମ୍ ଦିନ ହବ ଅଛି, 3-4 ବର୍ଷ ଭଳି ଏବେ କ'ଣ ହବ। ତ ମୁଁ ଯେବେଠାରୁ ବି ଆସିଛି ତାଙ୍କ ଶରଣରେ ମୋର କୌଣସି ମାନେ ଅସୁବିଧା ହେଇନାହିଁ।
ଆଗରୁ କଣ ଅସୁବିଧା ଥିଲା?
ଆଗରୁ ଯାହା ବି ଯେମିତି ଗୋଟେ କୌଣସି କାର୍ଯ୍ୟ ମାନେ ହଉନଥିଲା କି ଅଧିକା କୋସିସ କରିବାକୁ ପଡ଼ୁଥିଲା, ସେମିତି କିଛି ନାହିଁ। ପ୍ରଭୁଙ୍କ ଶରଣ ଆସିବା ଦିନରୁ କାମ ଟିକେ ସୁରୁଖୁରୁରେ ହେଇଯାଉଛି।
ତେବେ ଏଇଠି
ଗୋଟିଏ ଆଶ୍ରମ ନା ଅନ୍ୟ ପାଖରେ ବି ଆଶ୍ରମ ଅଛି?
ନାଇଁ।
ଲୋକ ସକାଳୁ ଲୁଚିକି ଯାଇଛନ୍ତି।
ନାଇଁ, ଆଉ କିଛି ଆଶ୍ରମ ନାଇଁ, ଆଉ ଆଶ୍ରମ
ତେବେ ଆଉ ଗୋଟେ କଥା ଯେ ଗୋଟେ ଭୁବନେଶ୍ୱର
ଲୋକ ଲୁଚି କାହିଁ ଯାଉଛନ୍ତି କ୍ୟାମେରା ଲୁଚେଇକି?
ଭାଇ, ଭୁବନେଶ୍ୱର ଗୋଟେ ପସ୍ ଏରିଆରେ ଆପଣଙ୍କର ଏତେ ବଡ ଆଶ୍ରମ, ଏ ଖର୍ଚ୍ଚ ବାର୍ଚ୍ଚ କେମିତି ବହନ ହେଇପାରୁଛି? ଯଦି କେହି ପଇସା ଦଉନାହାନ୍ତି, ଯଦି ଆପଣ ମାନେ ଏଜେଣ୍ଟ
ଆମେ ଯୋଉ ଭାଇମାନେ ଅଛୁ, ଆମେ ଏମିତି ରୋଷେଇବାସ କରି ଖାଉ।
ଆଚ୍ଛା, ଖାଇବା ସାମଗ୍ରୀ ଆପଣମାନେ କେମିତି ଆଣନ୍ତି?
କେବଳ ରହିବାଟା ମାଗଣା ହେଇଯାଏ।
ଆପଣ ତ ଏଠି ରହୁଛନ୍ତି, ରୋଜଗାର କିଛି କରନ୍ତି?
ହଁ, ମୁଁ ତ ବାହାରେ କାମ କରୁଛି।
କଣ କାମ କରନ୍ତି?
କହୁଛି ଇଲେକ୍ଟ୍ରିକ୍ କାମ କରେ।
ଇଲେକ୍ଟ୍ରିକ କାମ କରନ୍ତି। ଆଚ୍ଛା, ଇଲେକ୍ଟ୍ରିକ କାମ କରି ଆପଣ ସେ ପଇସା ନିଜ ବାପା ମାଙ୍କୁ, ନିଜ ପରିବାରକୁ ନ ପୋଷି ଆପଣ ଏଠି କାହିଁ ଆଶ୍ରମରେ ଖର୍ଚ୍ଚ କରନ୍ତି?
ନାଇଁ, ବାପା ମାଙ୍କୁ ମଧ୍ୟ ଦିଏ।
ତାକୁ କହିଛନ୍ତି ସ୍ୱୟଂ ଜଗନ୍ନାଥ ଏଠି ଅଛନ୍ତି, ଆପଣ ଶ୍ରୀକ୍ଷେତ୍ର ଯାଆନ୍ତୁନି, ଏଠିକି ନାଇଁ, ଆପଣ କେବେ ବାପା ମାଙ୍କୁ କହିଛନ୍ତି?
ଯେ ଶୁଣନ୍ତୁ, ମୁଁ ଯଦି ଏଠି ଘର ଭଡ଼ା ନେଇ ରହିଥାନ୍ତି, ତାହେଲେ ମୋର ବି ଖର୍ଚ୍ଚ ଥାନ୍ତା, ଘର ଭଡ଼ା ଦେଇଥାନ୍ତି, ମୁଁ ନିଜେ ଖାଇଥାନ୍ତି।
ନାଇଁ, ଆପଣ କେବେ ଆପଣ ବାପା ମାଙ୍କୁ କହିଛନ୍ତି କି?
ତ ଘର ମତେ ରହିବାଟା ମାଗଣା ମିଳିଲା।
ଭାଇ, ନାଇଁ, ଆପଣ କେବେ ଆପଣ ବାପା ମାଙ୍କୁ
ତ ରହିବାଟା ତ ମାଗଣା ମିଳିଲା ତ
କୋଉ ଭଳିଆ ଭକ୍ତ ବେଶୀ ଆସନ୍ତି, କୋଉ ଭଳିଆ ଲୋକମାନେ ଆସନ୍ତି ଏଠି?
ବାବାଙ୍କୁ ଦେଖିବି କୋଉ ଭଳିଆ ଭକ୍ତ ଆସନ୍ତି।
ଏ ସାଧାରଣ ଲୋକ ଯୋଉମାନେ କି
ଏଇ ଆଖପାଖ ଅଞ୍ଚଳ ତ ମହିଳାମାନେ ତ ପୁରେଇ ଦିଅନ୍ତିନି ଆପଣ ମାନେ
ସାଧାରଣ ଲୋକ ବା ସ୍ଥାନୀୟ ବାସିନ୍ଦା, ଆପଣ ସେମାନଙ୍କୁ ଛାଡୁନାହାନ୍ତି?
ନାଇଁ, ସେମାନେ ଆକ୍ଚୁଆଲି ଧାରାରେ ରହିଲା ପରେ ଆସନ୍ତି, ସାଧାରଣ ଲୋକ।
ଆପଣ କେମିତି ଜାଣିବେ ସେ ଜଣେ ମୁଁ ଆଇଁଷ ଖାଇନି, ମୁଁ ତ ଆଇଁଷ ଖାଇ ମିଛ କଥା କହିଦେବି। ଆପଣ ସ୍କାନର ମେସିନ ରଖିଛନ୍ତି ନା?
ନାଇଁ, ସ୍କାନର ବେଶୀ ନାହିଁ। ଆପଣ ଧାରାରେ ରହିଲା ପରେ
ଧାରା କଣ?
ଧାରାଟା କଣ?
ଧାରାଟା କଣ?
ନାଇଁ, ଆପଣ ଧାରା ରହିଲା ପରେ ଆପଣ ମାନେ ସେମିତି ଆଧ୍ୟାତ୍ମିକତା ଆସିଯିବ।
ନା, ପାଣ୍ଡବ ବାବୁ କହନ୍ତି କାଳେ ଆପଣଙ୍କ ଯୋଉ ପ୍ରଭୁ ଯାହାକୁ ଜଗନ୍ନାଥ କହୁଛନ୍ତି, ସେ ଦେଖିକି କହିଦେବେ କି ଆଇଁଷ ଖାଇଛି, ଆଇଁଷ ଖାଇନି, ଏମିତି ସତ?
ହଁ, ଧାରା ହେଉଛି ଆମର 3 ମାସ ଆଇଁଷ ଛାଡ଼ିବା ପରେ ଆମର ଗୋଟେ ଅନଲାଇନ୍ ସତ୍ସଙ୍ଗ ହେଉଛି, ଅନଲାଇନ୍ ସତ୍ସଙ୍ଗରେ ରହିବେ।
ଧାରାଟା କଣ କୁହ ତମେ, ଧାରା ଯୋଉ କହୁଛ ଧାରାଟା କଣ?
ତାପରେ
ଅନଲାଇନ ସତ୍ସଙ୍ଗ ପାଇଁ କିଛି ପେମେଣ୍ଟ ଦବାକୁ ପଡେ?
ନାଇଁ, କିଛି ପେମେଣ୍ଟ ନାହିଁ।
ତାହେଲେ କେମିତି ଜାଣିବେ ଲୋକ ଯେ ଅନଲାଇନ ସତ୍ସଙ୍ଗ କେମିତି?
ଆଜ୍ଞା,
ଅନଲାଇନ ସତ୍ସଙ୍ଗ ବିଷୟରେ କେମିତି ତମେ ଲୋକଙ୍କୁ କେମିତି ପ୍ରଚାର କର?
ଅନଲାଇନ ସତ୍ସଙ୍ଗ ଲୋକ କେମିତି ଜାଣନ୍ତି ଅନଲାଇନ ସତ୍ସଙ୍ଗ ହଉଛି?
କେମିତି ଜାଣିବେ?
ଅନଲାଇନ୍ ସତ୍ସଙ୍ଗରେ ତାଙ୍କୁ ଯୋଡ଼ାଯାଏ, 3 ମାସ ରହିଲା ପରେ ତାଙ୍କୁ ଯୋଡ଼ାଯାଏ ଅନଲାଇନ୍ ସତ୍ସଙ୍ଗରେ।
ପ୍ରଥମେ ଆଶ୍ରମକୁ ଆସି ପହଞ୍ଚ, ଏକ୍ଜାମ୍ପଲ ଧରନ୍ତୁ ମୁଁ ଧର ଆସିଲି ଏଠି ଆଶ୍ରମରେ ଦୀକ୍ଷିତ ହେବା ପାଇଁ, କେମିତି ଜାଣିବି ମୁଁ କେମିତି ଏଠି କରିବା ପାଇଁ କୋଉଠି ମୁଁ ସବସ୍କ୍ରାଇବ?
ନାଇଁ ନାଇଁ, ଦେଖନ୍ତୁ, ସାରା ଭାରତ ବର୍ଷରେ ପ୍ରତି ମିନିଟରେ ଅନେକ ପ୍ରବଚକ ଅଛନ୍ତି। ଆମେ ତ କାହାକୁ ଜଗନ୍ନାଥ ବୋଲି ଭାବୁନାହୁଁ। ଆପଣଙ୍କର 8 ବର୍ଷର ବାଳକକୁ ଆମେ ଜଗନ୍ନାଥ ବୋଲି କାହିଁକି ଭାବିବୁ? କଣ ଅଛି ସେଇଟା କହୁନାହାନ୍ତି, କିଛି ପ୍ରମାଣ ଅଛି କି?
ଆପଣ ଯେ ପର୍ଯ୍ୟନ୍ତ ଧାରାରେ ନ ଆସେ ସେ ପର୍ଯ୍ୟନ୍ତ ଭାବିପାରିବେ ନା।
ଧାରା ଆସିଲେ ସେ ଆମେ ଜଗନ୍ନାଥ ଭାବିଦେବୁ ତାଙ୍କୁ?
ଆଜ୍ଞା,
ଆଜ୍ଞା, ତାହେଲେ ଆମ ଗାଁରେ ବି ଜଣେ ପ୍ରବଚନ ଦଉଛନ୍ତି, ତାଙ୍କୁ ବି ଜଗନ୍ନାଥ ଭାବିଦେବୁ କି? ତାହେଲେ ଶ୍ରୀମନ୍ଦିର କିଏ ଅଛନ୍ତି ଆଜ୍ଞା?
ଶ୍ରୀମନ୍ଦିରରେ ଯିଏ ଅଛନ୍ତି।
ଶୁଣନ୍ତୁ, ଶ୍ରୀମନ୍ଦିରରେ ତ ଜଗନ୍ନାଥ ଅଛନ୍ତି, ହେଲା।
ଶ୍ରୀମନ୍ଦିର ଜଗନ୍ନାଥ, ତାହେଲେ ଆପଣ ଏଠି କିଏ ଅଛନ୍ତି?
ଆମ ଆଜ୍ଞା।
ଛାଡ଼ ଛାଡ଼।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.